Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ସ୍ପେଶାଲ ତ ଆଜି ଏତେ କିଛି ନାହିଁ। ଆଉ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତାପରେ ଆଜି ତ ସକାଳ ହେଇଗଲାଣି। ତାପରେ ଆମର ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ବିନା କିଛି ଡେରି କରିକି। ଚାଲନ୍ତୁ, ଆଜି ମୋର ଟିକେ ବନେଇବି। ଆଜି ବହୁତ ଦିନ ହେଲା ବ୍ରେଡ଼୍ ଅଣ୍ଡା ଖାଇନି। ଆଜି ବ୍ରେଡ଼୍। ଗାଇସ୍, ନାଲି ଚା ଅଛି, ନାଲି ଚା ଟିକେ ପିଇବା ଗରମ କରିକି। ତାପରେ ଅଣ୍ଡା ଆମଲେଟ୍ ବ୍ରେଡ଼୍ ଅଛି, ଅଣ୍ଡା ଆମଲେଟ୍ କହୁଛି, ଅଣ୍ଡା ଅଛି, ବ୍ରେଡ଼୍ ଅଛି, ପିଆଜ ଅଛି, ବହୁତ ସାରା ମସଲା ପକାଇ ଆଜି ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍ ବନେଇବି। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟ କରିବା। ସରିଲା। ଇଆଡ଼େ ଯେଉଁ ଚା କରିଥିଲି, ଚା ବି ବସେଇଦେଲି। ଫଟାଫଟ ତାକୁ ଟିକେ ପିଇଦେବି, ଥଣ୍ଡା ଧରିଛି ବୋଲି। ତ ଗାଇସ୍, ଆମର ଚାଲିଛି କାମ। ଓ ମାନେ ଗାଇସ୍, ଆମର ବ୍ରେଡ଼୍ ରେଡ଼ି ହେଇଗଲା। ଅଣ୍ଡାକୁ ବାଡ଼େଇକି ଅଣ୍ଡା ଆମଲେଟ୍ ବନେଇଦେବା। ଫାଇନାଲି ଗାଇସ୍, ଆମର ସବୁ ଜିନିଷ ବନେଇଦେଲି, ପକେଇଦେଲି ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଏତିକି ତ ପକାନ୍ତି। ପକେଇଦେଲି, ଟିକେ ଗୋଳେଇ ଦେଉଛି। ଚାଲନ୍ତୁ, ଏବେ ପକେଇଦେବା। ଫାଷ୍ଟ ଟିକେ ତେଲ ପକେଇଦେବା। ଟିକେ ଛାଡ଼ିଦେବା। ବଢ଼ିଆ ଦେଖାଯାଉଛି, ପୁରା ଏକ ନମ୍ବର କଲର୍। ଏବେ ୟାକୁ ଏହା ଉପରେ ରଖିଦେବା। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି। ଫାଇନାଲ୍ ଗାଇସ୍, ଖାଇସାରିଲା ପରେ ଆପଣ ଭେଟ କରୁଛି। ତାପରେ ଦେଖିବା ଟେଷ୍ଟ କେମିତି ଲାଗୁଛି, ଆପଣଙ୍କୁ କହିବି। ଗାଇସ୍, ଖାଇବା ସରିଲା। ଟିକେ ଲୁଣିଆ ହେଇଯାଇଥିଲା, ଟିକେ ଚଳିବ, ଠିକ୍ଠାକ୍ ଅଛି। ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାହିଁକି ନା ମର୍ଣ୍ଣିଂରେ ଆଜି ବ୍ଲଗ୍ଟା ଏଣ୍ଡ ମାନେ ପକେଇବାର ଅଛି, ମାନେ ଭିଡ଼ିଓ ଅପଲୋଡ଼ ହେବ। ସେଲିଗି ୱିଥ୍ ମର୍ଣ୍ଣିଂରେ ହେଉଛି ଖରାବେଳ ଖାଇବା ତ ବାହାରେ, ସେଲିଗି ଏତେ କିଛି ଖାସ୍ ନାହିଁ। ସେଲିଗି ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଘରେ ରୁହନ୍ତୁ, ଭଲସେ ରୁହନ୍ତୁ, ଫ୍ୟାମିଲି ସହିତ ରଖି ଏନ୍ଜୟ କରନ୍ତୁ। ତା ତକ ଭେଟ ହେବ। ଯଦି ଗାଇସ୍, ଯଦି ଆପଣଙ୍କୁ ଲାଗୁଛି କେଉଁ ମୋ ବ୍ଲଗ୍ରେ କିଛି ଭୁଲ ହେଉଛି କି କେଉଁ ଜାଗାରେ ରେକ୍ଟିଫିକେସନ୍ ଦରକାର, ମୋତେ କ'ଣ କ'ଣ ନୂଆ ଅପଡ଼େଟ୍ କିଛି ଦରକାର, ଯେମିତି କି ଅଲଗା ବିଷୟରେ କିଛି ବନେଇବି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜରୁର କହିବେ।